ଟଙ୍କା ସହାୟତା ଆମ ଜୀବନକୁ ବଦଳାଇ ଦେଇଛି।
ଏବେ ମୁଁ ନିଜ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ଦଉଛି।
ମୋତେ ଲକ୍ଷେ ଟଙ୍କା ମିଳିବାରୁ ମୁଁ ଆଜି ରୋଜଗାର ବି କରିପାରୁଛି, ବହୁତ ଖୁସିରେ ବି ଅଛି।
ଲକ୍ଷେ ଟଙ୍କା ସହାୟତା ମିଳିବାରୁ ମୁଁ ମୋ ବିଜନେସଟାକୁ ଟିକେ ବଢ଼େଇ ପାରିଛି।
ଲକ୍ଷେ ଟଙ୍କା ପାଇ ମୋ ଜୀବନରେ ମୋର ବହୁତ ପରିବର୍ତ୍ତନ ହେଇଛି।
ସଫଳତା କୌଣସି ସୁଯୋଗକୁ ଅପେକ୍ଷା କରେ ନାହିଁ। ଦୃଢ଼ ଇଚ୍ଛାଶକ୍ତି ଓ ସଠିକ୍ ସହଯୋଗ ମିଳିଲେ ପ୍ରତିଟି ହାତ ରୋଜଗାରକ୍ଷମ ହୋଇପାରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଏହି ଜନଜାତି ଭାଇ ଭଉଣୀମାନେ ରୋଜଗାର ପାଇଁ ସଂଘର୍ଷ କରୁଥିବା ବେଳେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇଛି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ। ନୀଳଗିରି ଆଇଟିଡିଏର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅର୍ଥ ଅଭାବରୁ ନିଜର ବ୍ୟବସାୟ କରି ଜୀବିକା ଉପାର୍ଜନର ବାଟ ପାଉନଥିବା ଯୁବ ଉଦ୍ୟୋଗୀଙ୍କୁ ଜନଜାତି ଜୀବିକା ପରିଷଦ ମାଧ୍ୟମରେ ଚୟନ କରାଯାଇ ବ୍ୟବସାୟ କରିବା ପାଇଁ ଜଣପିଛା 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଉଛି।
ଯେଉଁମାନେ ଅଲରେଡ଼ି ଗୋଟେ ଏଷ୍ଟାବ୍ଲିଶ କରିଛନ୍ତି, ଛୋଟ ମୋଟ କିଛି ଏଣ୍ଟରପ୍ରେନରସିପ୍ ହେଲା ଏବଂ ତାଙ୍କର କ୍ୟାପାବିଲିଟି ଅଛି ଆଉ ସେମାନଙ୍କୁ କିଛି ଆଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ପଡୁଛି, ସେଇ ଜାଗାରେ ଆମେ ସେମାନଙ୍କୁ ବେନିଫିସିଆରୀକୁ ସିଲେକ୍ଟ କରିଛୁ ଏବଂ କରୁ ଏବଂ 1 ଲାଖ ରୁପିଜ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ବି କରାଯାଏ। It helps them to further establish ଆଉ ଗ୍ରୋ। ଯେହେତୁ ୟୁଥ୍ ଆମେ କହୁଛୁ, ତାର ଗୋଟେ ଏଜ୍ ଲିମିଟ୍ ରହିଛି, 18 ବର୍ଷରୁ 45 ବର୍ଷ ମଧ୍ୟରେ ସେ ୟୁଥ୍ ଆମର ହେଇଥିବେ। 12 ଜଣଙ୍କୁ ସିଲେକ୍ସନ କରାହେଇଥିଲା ଟାଇମରେ ଏବଂ ଫ୍ୟୁଚରରେ ଆମେ ଆଉ ଅଧିକା ରଖିବୁ ବୋଲି ଟାର୍ଗେଟ କରୁଛୁ। ସେ 1 ଲାଖ ରୁପିଜ ଯୋଉ ଦିଆଯାଉଛି, ସେଟା it's a kind of grant। ତ ସେମାନଙ୍କୁ ନା ଏଟା କିଛି ଲୋନ୍ ନେବାକୁ ପଡୁଛି और କିଛି ରିଟର୍ନ କରିବାକୁ ପଡିବ। ତ it's simply ତାଙ୍କ ଆକାଉଣ୍ଟକୁ ଆମେ 1 ଲାଖ ରୁପିଜ ଦଉଛୁ for further growth and development of their establishment.
ଘରର ଚାରିକାନ୍ଥ ଭିତରେ ସୀମିତ ଥିବା ଏହି ଜନଜାତି ଭଉଣୀମାନେ ଆଜି ବ୍ୟବସାୟୀ ପାଲଟିଛନ୍ତି। କିଏ ଘରେ ସିଲେଇ ମେସିନ୍ ପକାଇଛନ୍ତି ତ କିଏ ପେପର ପ୍ଲେଟ୍ ମେସିନ୍ କିଣି ନିଜ ରୋଜଗାରକୁ ଦୁଇଗୁଣ କରିଛନ୍ତି। ସେହିଭଳି କିଏ ନିଜ ଘର ପାଖରେ ଦୋକାନ କରି ଭଲ ଦୁଇ ପଇସା ପାଉଛନ୍ତି ତ କିଏ ଧୂପକାଠି ମେସିନ୍ କିଣି ପରିବାର ପ୍ରତିପୋଷଣ କରୁଛନ୍ତି। ପୁଣି ଆଉ କିଏ ନିଜର କିଛି ପୁଞ୍ଜି ମିଶାଇ ମିକ୍ସଚର ମେସିନ୍ କିଣି ରୋଜଗାରର ନୂଆ ବାଟ ପାଇଛନ୍ତି।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ 1 ଲକ୍ଷ ଟଙ୍କା ସହାୟତା ରାଶି ପାଇଲି। ମୁଁ ମୋର ଦୋକାନଟିକୁ ଆଉ ଟିକେ ବଡ଼ ଧରଣର କରିପାରିଛି। ସେଥିରେ ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର ହେଉଛି।
ମୁଖ୍ୟମନ୍ତ୍ରୀ ଜୀବିକା ଯୋଜନାରେ ମିଳିଲା ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଆଣିକି ଦିଟା ମେସିନ୍ ଆଣିଲି। ଏବେ ଦିଟା ପିଲା ଆସିକି ମୋ ପାଖରେ କାମ କରୁଛନ୍ତି, ମୁଁ ବି କାମ କରୁଛି। ଆଉ ମୁଁ ବାହାରକୁ କାମ ଦାମକୁ ଯାଉନି। ମୋର ମାସକୁ ହେଇଯାଉଛି 15-20 ହଜାର ଟଙ୍କା ଇନକମ୍।
ମୁଁ ଦିନକୁ 5 ଘଣ୍ଟା ଟାଇମ ଦେଇ ମାସକୁ 8-10 ହଜାର ଟଙ୍କା ରୋଜଗାର କରିପାରୁଛି। ମତେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରୁ ଲକ୍ଷେ ଟଙ୍କା ମିଳିବାରୁ ମୁଁ ନୂଆ ରୋଜଗାର ପାଇଁ ବାଟ ମିଳିଯାଇଛି।
ଖାଲି ସେତିକି ନୁହେଁ, କିଏ ନିଜ ଘର ପାଖରେ ସଉଦା ଦୋକାନ କରି ମାସକୁ 10-12 ହଜାର ଟଙ୍କା ରୋଜଗାର କରୁଛନ୍ତି ତ କିଏ ଅଟୋ କିଣି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ସେହିଭଳି କିଏ ନିଜ ଦକ୍ଷତାର ଉପଯୋଗ ବଳରେ ୱେଲ୍ଡିଂ ଦୋକାନ କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି ତ ଆଉ କିଏ ଛେଳି ପାଳନ କରି ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିଛନ୍ତି।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଥ୍ରୋରୁ ମୋତେ ଲକ୍ଷେ ଟଙ୍କା ମିଳିବାରୁ ମୋର ଦୁଇଟି ଛେଳି ଥିଲେ, ତାକୁ ପୁଣି 11ଟି ଛେଳି କରି 20,000 ଟଙ୍କା ମାସକୁ କମେଇ ପାରୁଛି। ଏବେ ମୁଁ ବେଶ ଭଲରେ ରହିପାରୁଛି ଆଉ ତା ପାଇଁ ଗୋଟେ ଘର ବି କରିପାରିଛି ଛେଳିମାନଙ୍କ ପାଇଁ।
ତାପରେ ଆଗରୁ ମୁଁ ଅନ୍ୟ ଦୋକାନରେ କାମ ଶିଖୁଥିଲି। କାମ ଶିଖିବା ଭିତରେ ମୋର ଗୋଟେ ଇଚ୍ଛା ହେଲା ୱେଲ୍ଡିଂ ଦୋକାନ ଗୋଟେ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଜନଜାତି ମିଶନ ଯୋଜନାରୁ ଲକ୍ଷେ ଟଙ୍କା ମୁଁ ଆଣି ତାପରେ ନୂଆ ମେସିନ୍ କିଣି ତାପରେ ମୁଁ କାମ କରୁଛି ଏବେ। ତାପରେ ପିଲା ବି ଦୁଇଟା ଲଗେଇଛି। ଖର୍ଚ୍ଚ ବାର୍ଚ୍ଚ ଯାଇ ମାସକୁ ଏମିତି 35-40 ହଜାର ରୋଜଗାର ହଉଛି।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରୁ ଲକ୍ଷେ ଟଙ୍କା ସହାୟତା ମିଳିଛି ଆଉ ସେଥିରେ ମୁଁ ଗୋଟେ ଅଟୋ କିଣିଛି ଆଉ ଅବଶିଷ୍ଟ ପଇସା ମୁଁ ସେଇ ଅଟୋ ଚଲେଇ ସୁଝୁଛି ଆଉ ଘର ମୋର ସେଇଥିରେ ଚାଲେ।
ନୀଳଗିରିରେ ଆଜି ଶତାଧିକ ଜନଜାତି ଭାଇଭଉଣୀଙ୍କ ମୁହଁରେ ହସ ଫୁଟିଛି। ବିକଶିତ ଓଡ଼ିଶା ଗଠନ ଦିଗରେ ସେମାନେ ଦେଉଛନ୍ତି ନିଜର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ।